To my new vlog. So ବହୁତ ଦିନ ପରେ ଆଜି ମୁଁ ପୁଣି ମାନେ ଆସିଛି ମାନେ ବ୍ଲଗ୍ ବନେଇବା ପାଇଁ। କାହିଁକି ଏତେ ଦିନ ହେଲାଣି ଭିଡ଼ିଓଜ୍ ମାନେ ବନଉନଥିଲି, ବ୍ଲଗ୍ସ କାହିଁକି ମୁଁ ଅପଲୋଡ଼ କରୁନଥିଲି? କାହିଁକି ନା ଏଇଟା ମୋର ୟୁଏସ୍ରେ ଏଇଟା ମୋର ଲାଷ୍ଟ ୱିକ୍, ମାନେ ଏଇ ୱିକ୍ରେ ହିଁ ଆମେ ୟୁଏସ୍ରୁ ମାନେ ମୁଭ୍ ହେଇଯାଉଛୁ। ସୋ ପେକିଂ ୱେକିଂ ଏଇସବୁ ଛୋଟ ମୋଟ କାମ ସବୁ ଇଏରେ ବହୁତ ବିଜି ରହିଯାଉଥିଲି ପୁରା, ମାନେ ଘର ପୁରା ସବୁ ପେକିଂ କରିକି, ମାନେ ଯେହେତୁ ଆମେ ମୁଭ୍ କରିବା, ସୋ ସେଥିରେ ବହୁତ ବିଜି ରହିଯାଉଥିଲି। ତ ମାନେ ପ୍ରପର୍ ଭିଡ଼ିଓ ହିଁ ବନେଇ ପାରୁନଥିଲି କିଛି ଅପଲୋଡ଼ କରିବା ପାଇଁ। ସୋ ଯେହେତୁ ଏଇଟା ମୋର ୟୁଏସ୍ରେ ଲାଷ୍ଟ ୱିକ୍, ସୋ ଭାବିଲି କି ୟୁଏସ୍ରୁ ଲାଷ୍ଟ ଭିଡ଼ିଓ ମାନେ ଗୋଟେ ଅପଲୋଡ଼ ହିଁ କରିବି। ତ ସେଇଥିପାଇଁ ଆଜି ଏତେ ଦିନ ପରେ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଲାଷ୍ଟ, not last day, ଆଜି ତ ସଣ୍ଡେ, ଏଇଟା ଆମର ଲାଷ୍ଟ ୱିକେଣ୍ଡ ଏଇଠି। ସୋ ଏଇ ନେକ୍ସଟ ୱିକ୍ ହିଁ ଆମେ ଏଠୁ ପଳେଇବା। ସୋ ଆଜି ଟିକେ ଯିବା ଏମିତି ବାହାରେ ଲାଷ୍ଟ ଲାଷ୍ଟ ବୁଲି ବୁଲା କରିକି ଆସିବା। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କରୁଛି। ତ ଆଜି ମୁଁ ବନଉଛି ଆମର ମଟନ୍। ଲାଷ୍ଟଟା ୟୁଏସ୍ରେ ସବୁ ମଟନ୍ ଖାଇକି ୟୁଏସ୍ରୁ ପଳେଇବି। ତ ଆଜି ମୁଁ ବନଉଛି ମଟନ୍। ଏଇଠି ମଟନ୍କୁ ଲୁଣ ହଳଦୀ ଗୋଳେଇକି ଅଲରେଡ଼ି ରଖିଦେଇଛି। ସେଠି ମୋର ପିଆଜ ଚାଲିଛି ଭଜା। ତାପରେ ମଟନ୍ କଷା ଆଜି କରିବି। ଓହୋ, କି ଥଣ୍ଡାରେ! ତ ଆମେମାନେ ଏବେ ଜଷ୍ଟ ବାହାରିଛୁ, ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବା। ଆଜିରେ ଯାଇକି ଟିକେ ଏମିତି ଘଣ୍ଟେ 2 ଘଣ୍ଟା ବୁଲିକି ପଳେଇ ଆସିବା। ତାପରେ କିଏ ଜାଣେ ୟୁଏସ୍ ପୁଣି ଆସିବା କି ନ ଆସିବା କେବେ ଲାଇଫ୍ରେ। ଆମର ୟୁଏସ୍ରେ ଆସିକି ଆମେ ଯେଉଁ ଫାଷ୍ଟ ଯେଉଁ ଆପାର୍ଟମେଣ୍ଟରେ ରହିଥିଲୁ, ଏଇ ରାସ୍ତାରେ ଯିବାବେଳେ ସେଇ ଆପାର୍ଟମେଣ୍ଟଟା ପଡ଼ିବ। ତ ଆପଣମାନଙ୍କୁ ଦେଖାଉଛି, ମାନେ ୟୁଏସ୍ର ଫାଷ୍ଟ 4 ବର୍ଷ ମୁଁ ଯେଉଁ ଆପାର୍ଟମେଣ୍ଟରେ ଥିଲି, ସେଇ ଆପାର୍ଟମେଣ୍ଟଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ଆପାର୍ଟମେଣ୍ଟଟା। ଏଇ ଯେ ଲେଫ୍ଟ ସାଇଡ଼୍ରେ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ସେଇ ଆପାର୍ଟମେଣ୍ଟଟା। ଏଇଠି ମୁଁ ରହୁଥିଲି। ଆମେ ସେ ଘରକୁ ଯାଇପାରିବାନି ଜିତୁ, ଚାଲ ଟିକେ ବୁଲିକି ଦେଖି ଆସିବା। ମୁଁ ଦେଖାଉଛି କେଉଁ ମାନେ ଘରେ ରହୁଥିଲେ। ସେଠି ତ ଏବେ ଅଲଗା ଲୋକ ରହିଲେନି, ଜଷ୍ଟ ଖାଲି ମାନେ ପଛପଟ ସାଇଡ଼୍ ବାଲକନିରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କେଉଁ ଇଏରେ ରହୁଥିଲି। ଆଉ ମାନେ ଫାଷ୍ଟ ୟୁଏସ୍ର ଫାଷ୍ଟ 4 ବର୍ଷ ଆମେ ସେଇ ଆପାର୍ଟମେଣ୍ଟରେ ରହୁଥିଲେ। ଏଇଠି ଆମେ କେତେ ୱାକ୍ କରୁଥିଲେ। ଏଇଠି ତା ଜିମ୍ଟା ଏଇଠି ଅଛି। ମୁଁ ଏଭ୍ରି ମାନେ
Head southeast toward South Wolf Road.
12ଟା 1 ବେଳେ ଆସୁଥିଲି ଏଇଠି ଜିମ୍ ପାଇଁ। ଏଇଟା ତ ଫକ୍ସବରୋ ଆପାର୍ଟମେଣ୍ଟ ଏଇଟା। ଏଇଠି ଆମେ ରହିଥିଲୁ। ଜିତୁର ବାପା ବୋଉ ବି ଆସିଥିଲେ ୟୁଏସ୍ ବୁଲିବା ପାଇଁ, ସେତେବେଳେ ବି ଆମେ ଏଇ ଆପାର୍ଟମେଣ୍ଟରେ ହିଁ ରହିଥିଲୁ। ବହୁତ ବଡ଼ ଆପାର୍ଟମେଣ୍ଟଟା। ଲେକ୍ଟା ପୁରା ଏବେ ଏଇ ଯେ ସ୍ନୋରେ ପୁରା ଫ୍ରୋଜନ୍ ହେଇଯାଇଛି। ଏଠି ଡେଲି ଆମେ ରାତିରେ ମାନେ ଇଭିନିଂ ୱାକ୍ ଜିତୁ ମୁଁ ଆମେ ଏଇଠି କରୁଥିଲୁ। ସେତେବେଳେ ପୁରା ଆପାର୍ଟମେଣ୍ଟ ସାରା ବୁଲୁଥିଲୁ। ଏଇଟା ଟିକେ ମୁଁ ଜୁମ୍ ଇନ୍ କରିକି ଦେଖି ଦଉଛି। ଜିତୁ କାର୍ ଏକ୍ଜାକ୍ଟ ଏଇଠି ରଖୁଥିଲେ। ଏଇ ଯେ ଯୋଉ ଚେୟାର ଦିଟା ପଡ଼ିନି, ସେଇଟା ହିଁ ଆମ ଘର ଥିଲା। ତ ଏଇଟା ସେଇ ଆପାର୍ଟମେଣ୍ଟଟା ଥିଲା ଯୋଉଠି ଆମେ ଫାଷ୍ଟ ଆସିକି ରହୁଥିଲୁ। ଓହୋ, ଏଇଠି ଏତେ ଲାଇଟ୍ ପଡୁଛି ଯେ ଦେଖି ହଉନି। ଏଇଟା କ'ଣ? ଏ ମା, କୁଆଡ଼େ ଗଲ ବେ? ଭିଡ଼ିଓରେ ଆସିଲା ନା? ହଁ, ଆସିଛି। କେତେବେଳେ ଆସିବ ଟ୍ରେନ୍? ଇଏ ବି ଏ ମା, ଭାଇ, ସେମିତି ଯିବ ଜିତୁ?
ଭାଇ। ନା, ନା। ଇଏ ଯାଉଛି, ଯାଅ।
ଆମେ ଏଠି କେତେ ସମୟ ୱେଟ୍ କରିବା? ଏଠି ଟ୍ରେନ୍ ଲାଇନ୍, ଟ୍ରେନ୍ ଆସୁନି, ଆମେ ୱେଟ୍ କରି କରି ବସିଛୁ।
ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ। ଏଇଠି ଗୋଟେ ସାଇବାବା ମନ୍ଦିର ୟୁଏସ୍ରେ ଅଛି। ଆମ ଘରଠାରୁ ବହୁତ ଦୂର, ମାନେ ଘଣ୍ଟେ 2 ଘଣ୍ଟା। ମୁଁ ପ୍ରାୟ ଏଇଠି ମାନେ ବେଳେବେଳେ ଆସେ। ତ ଆଜି ଭାବିଲି ୟୁଏସ୍ ଛାଡ଼ିବା ପୂର୍ବରୁ ସାଇବାବାଙ୍କୁ ଟିକେ ଦର୍ଶନ କରିକି ଯିବି ଆଉ ଦେଖାଉଛି ଆପଣମାନଙ୍କୁ ମନ୍ଦିରଟା କେମିତି। ଏଇଟା ସେ ମନ୍ଦିର ସରାଉଣ୍ଡିଙ୍ଗସଟା। ଏଇଟା ମାନେ ବହୁତ ପିସଫୁଲ୍ ଆଉ ବହୁତ ହି ବଡ଼ ସରାଉଣ୍ଡିଙ୍ଗସଟା। ଏଇଠି ବହୁତ ଭଲ ଜନ୍ମାଷ୍ଟମୀ ହୁଏ। ମୁଁ ଆସିଛି ଥରେ ଦୁଇଥର ଜନ୍ମାଷ୍ଟମୀରେ, ବହୁତ ଭଲ ହୁଏ ଏଇଟା। ଏଇଟା ହେଉଛି ସାଇବାବା ମନ୍ଦିରଟା। ତା ଭିତରେ ଏଇଠି ଅବଶ୍ୟ ମାନେ କ୍ୟାମେରା ଆଲାଉଡ଼ ଅଛି। ବହୁତ ଜାଗାରେ ଏଠି ତ ମନ୍ଦିରମାନଙ୍କରେ କ୍ୟାମେରା ଆଲାଉଡ଼ ନୁହେଁ, ବଟ୍ ଏଇ ମନ୍ଦିରରେ କ୍ୟାମେରା ଆଲାଉଡ଼ ଅଛି। ଓ ଗଡ୍, ଏଇଟା ଖୋଲା ଅଛି।
Do Namo Namo.
Great job. Don't cry this time, okay?
Do Namo Namo.
ଏଇଟା ସେ ମନ୍ଦିର ପଛପଟଟା, ଏଇ ମନ୍ଦିର ପଛପଟ।
Do Namo Namo here. See God. Go near to the God and do Namo Namo. Sandy, like this.
Okay, come here, come here. Not here. Okay, come close. Okay, come here, Sanvi. Come here. Here, here, here.
Like this, Sandy. Sandy, Namo. Come on, like this.
Don't, Babulu, don't sleep. See you soon, God.
In the bathroom, I said.
Hey, wait, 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 wait. Don't go. Wait. କୋଉ ଲେକ୍?
କିଏ?
ଲେକ୍ଟା ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ, ଆମେ ବି ଗୋଟେ ଲେକ୍କୁ ଯାଉଛୁ, ସେଟା ବି କ'ଣ ହେଇଥିବ କେଜାଣି, ବଟ୍ ଏଇଟା ପୁରା ଆଇସ୍ ହେଇଯାଇଛି। ଏଇଟା ପୁରା ମଝିରେ ଟିକେ ଟିକେ ସେ ଟିକେ ଟିକେ ମେଲ୍ଟ କରିକି ପାଣି ରହିଛି, ବଟ୍ କିନ୍ତୁ ଦେଖନ୍ତୁ ପୁରା ଏଇଟା ଆଇସ୍ ହେଇଯାଇଛି।
ଏଇଟା ଆମେ ଅଲଗା ଗୋଟେ।
ଏଇଟା ଲେକ୍ ଜେନେଭା ନୁହେଁ? ହଁ, ଏଇଟା ତ ଲେକ୍ ଜେନେଭା ଲଜ୍। ଲୋକ କାହିଁ ନାହାନ୍ତି କିଛି? ଆଜି ଏଇଠି ଅଛି କି? ହଁ।
ଏଇଟା ତ କାଲୁ ଭରସା। ଏଇଟା ହିଁ କିଏ ବୁଲିବାକୁ ଯିବ, ଯଦି ଗୋଟେ ଫଟୋ ଉଠେଇବ।
ପିକ୍ଚର୍ସ।
ହଁ, ଏଇଟା ସବୁ ଭିତରୁ ଗାଡ଼ି ଭିତରୁ ଯାଇଛନ୍ତି ତା ଭିତରକୁ।
ଜେନେଭା ଲେକ୍ ଭିତରେ କାର।
ନାଇଁ, ଦେଖ ଯାଇଛନ୍ତି।
In 1,000 feet, turn left onto West Main Street.
No, ସେଟା ମତେ ଡର ଲାଗିବ, ବାଇଚାନ୍ସ ଭାଙ୍ଗିଗଲା, ଲେକ୍ ଭିତରେ ପଡ଼ିକି ମରିଯିବା ଷ୍ଟ୍ରେଟ୍। ଏଇଟା ସେ ଲେକ୍ ଜେନେଭା ପାଖରେ ଏଇଟା ଗୋଟେ ଛୋଟ ମାନେ ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର ଅଛି। କ'ଣ ବାର, ଗିଫ୍ଟ ସପ୍ ଏଇ ଟାଇପ୍ର ସବୁ ଅଛି ଆଉ ଛୋଟ ଛୋଟ ଦୋକାନ, ଆଇସ୍କ୍ରିମ୍ ଦୋକାନ, ଇଏ ସେ ଏମିତି କିଛି ଡ୍ରେସ୍ ଫ୍ରେସ୍ ଦୋକାନ ଏମିତି। ଆଜି ବହୁତ ଥଣ୍ଡା ଅଛି, ମାନେ ୱିଣ୍ଡ ମାନେ ୱିଣ୍ଡି ଆଜି ବହୁତ ଅଛି। ଆଉ ସ୍ନୋ ଷ୍ଟାର୍ଟ ହେଲା ଟିକେ ଟିକେ, ଜଷ୍ଟ ସ୍ନୋ।
ମାରି ଦେଇଥାନ୍ତି।
ଲୋକ ଅଛନ୍ତି ଅଳ୍ପ ଅଳ୍ପ ଆଜି ଅଛନ୍ତି। ଆଜି ବହୁତ ଥଣ୍ଡା ଅଛି ନା, ସେଥିପାଇଁ ବେଶୀ ଲୋକ ଆଜି ନାହାନ୍ତି। ହଁ, ନା, ଏପଟେ ଅଛନ୍ତି। ଆଉ ସେଇଟା ଲେକ୍ ଜେନେଭା। ହଁ, ସେଇଟା, ହଁ, ସେଇଟା ଫ୍ରୋଜନ୍ ହେଇଯାଇଛି। ଲୋକମାନେ ତା ଭିତରେ, ମାନେ ଲେକ୍ଟା ହିଁ ପୁରା ଯେହେତୁ ଫ୍ରୋଜନ୍ ହେଇଯାଇଛି, ଲୋକମାନେ ତା ଭିତରକୁ ପୁରା କାର୍ ନେଇକି ପଳାଉଛନ୍ତି। ବଟ୍ ଆମେ ଯିବାନି ବାଇଚାନ୍ସ। ମାନେ ସେ ତ ସେଫ୍, ଭାଙ୍ଗିବନି। ଆମେ ଗୋଟେ ଯାଇଥିଲୁ ଥରେ ଆଇସ୍ ଫିସିଂ କରିବା ପାଇଁ, ସେମିତି ଗୋଟେ ଲେକ୍ ଭିତରେ ଯାଇଥିଲୁ ୱିସ୍କନସିନରେ।
ଏଇଠି ଦେଖ।
ପୁରା ମାନେ ଲେକ୍ର ପୁରା 2-3 କିଲୋମିଟର ଭିତରକୁ ଚାଲିଯାଇଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ଆମେ ଯାଇଥିଲୁ, ବହୁତ ଡର ଲାଗୁଥିଲା। ସୋ ଏଠି ତ ଆମେ ଯିବାନି ବାଇଚାନ୍ସ।
ଇଏ ରହିଛି ଦେଖ, ସ୍ନୋରେ।
ହଁ, ଏଇଟା ସ୍ନୋ କ୍ରାଫ୍ଟ ଗୁଡ଼ା ସବୁ ହେଇଛି କେମିତି।
ଭାଙ୍ଗିଗଲାଣି ମାନେ ଥଣ୍ଡାର।
ମାନେ ମେଲ୍ଟ କରିଗଲାଣି ଟିକେ ଟିକେ।
ଏ ଦେଖ।
ଏଇଟା ହେଲା ସେଇ ଲେକ୍ ଜେନେଭାଟା। ଏ ଲୋକମାନେ ଟିକେ ଜୁମ୍ କରି ଦେଖିଦଉଛି। ଏଇଟା ଲେକ୍ଟା ହିଁ ଏଇଠୁ ଷ୍ଟାର୍ଟ, ପୁରା ଲେକ୍ଟା ହିଁ ପୁରା ଫ୍ରୋଜନ୍ ହେଇଯାଇଛି ପୁରା ଆଇସ୍। ନା ନା ଜିତୁ, ଆମେ ଯିବାନି, ନା ନା ନା।
ଆରେ ଟିକେ।
ନା ନା ନା।
ଆରେ ସେଇଠି ବୁଲି ପଳେଇ
ନା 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 ନା।
ହୁଁ।
ତ ଲେକ୍ଟା ହିଁ ଏଉଠୁ ହିଁ, ଲେକ୍ଟା ହିଁ ଏଉଠୁ ଷ୍ଟାର୍ଟ, ଆଉ ସେଟା ପୁରା ଫ୍ରୋଜନ୍ ହେଇଯାଇଛି। ଲୋକମାନେ ପୁରା ତା ଭିତରକୁ ଯାଉଛନ୍ତି, ବଟ୍ ମୁଁ ଯିବିନି।
କାହିଁକି?
ସାନଭିକୁ ନେଇକି କେବେ ବି।
ଆରେ ଏଇଠି ପାଖ।
ମାନେ କେତେ ଭିତରକୁ ଯାଇଛନ୍ତି ସବୁ ପିକ୍ଚର୍ସ ପିକ୍ଚର୍ସ କ୍ଲିକ୍ କରିବା ପାଇଁ ଯାଇଛନ୍ତି, ବଟ୍ ଆମେ ଯାଉନୁ।
ଫଟୋ ଉଠେଇ ଯାଅ ବୁଲିବା।
ଏଇଟା ହେଲା ଫ୍ରୋଜନ୍ ଲେକ୍, ମାନେ ଏଇଟା ପୁରା ଲେକ୍ଟା ହିଁ, ମାନେ ଆଉ କିଛି ଦିନ ପରେ ମେ ଜୁନରେ ଏଇଟା ପୁରା ଆଇସ୍ ପୁରା ମେଲ୍ଟ କରିଯିବ, ଆଉ ଏଇଟା ପୁରା ଫ୍ରୋଜନ୍।
ତମେ ସାଥ ଦଉନ।
ଏ ଲୋକ ଗୁଡ଼ା ସବୁ ତା ଭିତରକୁ ଯାଇଛନ୍ତି। ତମେ ଯାଅ, ମୁଁ ତମ ପିକ୍ଚର୍ସ କ୍ଲିକ୍ କରିନେବି।
ସେମିତି ଯାଇକି କିସ କରିବି?
ଆଉ?
ମୁଁ କହୁଛି ତା ଭିତରୁ ପଶିଯାଅ। ଏଇଟା ଏଇ ଏତେ ବଡ଼ ବଡ଼ କାର ଭଳିଆ ନେଇକି ଯାଉଛନ୍ତି, ଆମେ ସେଇଠି ଯାଇକି ପଶି ବାହାରି ଆସିବା।
ମା ଜିତୁ।
ଜଷ୍ଟ ଟିକେ ନେଇକି ପଳେଇ ଆସିବା। ବଡ଼ ବଡ଼ ଗାଡ଼ି ନେଇକି ଯାଉଛନ୍ତି।
ଏ ଭଗବାନ, ଏ ଜିତୁଟା ମାନୁନି, ଆଉ ସେ ଏବେ ଯିବେ ତା ଭିତରକୁ।
ଜଷ୍ଟ ଟିକେ।
ମା ଜିତୁ।
ସେଇଠୁ ବୁଲିକି ପଳେଇ ଆସିବା।
ହେ ଭଗବାନ, ରକ୍ଷା କର ପ୍ଲିଜ ପ୍ରଭୁ, ଆଇସଟା ଭାଙ୍ଗିବନି। ହେ ଭଗବାନ, ଏଇଟା ପୁରା ଲେକ୍ଟା। ଏ ମା ଜିତୁ, ନା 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 ମା, ଏଇ ଗୋଟେ କ୍ରାକ୍ ପଡ଼ିଛି। ଜିତୁ, ମା ପଳେଇ ଚାଲ, ପଳେଇ ଚାଲ।
ବୁଲେଇ ଦଉଛି ଏଇଠି।
ପ୍ଲିଜ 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 ପ୍ଲିଜ, ନା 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 ନା, ମୁଁ ଓହ୍ଲେଇବିନି। ମା ଜିତୁ, ମା ମତେ ଲାଗୁଛି କ୍ରାକ୍ ହେଇଯାଇଛି। ଏ ଭଗବାନ, ଜିତୁ ପଳେଇ ଚାଲ। ଏ ପ୍ରଭୁ, ମା ମା ଜିତୁ, ଏଇଟା ହଲୁଛି।
ଆଉ ହଲିବନି ନା।
ନା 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 ନା, ଚାଲ ଚାଲ ଚାଲ।
ବ୍ୟାକ୍ କରିକି ଯାଉଛୁ।
ଏ ଭଗବାନ, ନା ଜିତୁ, ସେମାନେ ସୁଇମିଂ ଜାଣିଛନ୍ତି, ଆମେ ଜାଣିନେ।
ଆରେ ଏଇଠି କୂଳରେ କିସ ହଉଛି?
ନା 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 ନା, କାର ସହ ପଡ଼ିଯିବେ, ଆମକୁ କିଏ ଆଣିବ? ଏଇଟା ଲୋକ ଗୁଡ଼ା ୱାକ୍ କରୁଛନ୍ତି, ସେ କେତେ ଭିତରକୁ ଯାଇଛନ୍ତି। ମାନେ ଏଇଟା କମ୍ପ୍ଲିଟଲି ସେଫ୍।
ଦେଖୁନ, ଆମେ ବି ଠିଆ ହେଇଛୁ ଲେକ୍।
ଏଇଟା ମାନେ ପୁରା ଆମେ ଲେକ୍ ଉପରେ ହିଁ ଛିଡ଼ା ହେଇଛୁ। ଏଇଟା ବହୁତ ସେଫ୍, ବଟ୍ କିଏ ଜାଣେ, ଆକ୍ସିଡେଣ୍ଟସ୍ କେବେ ବି ହେଇପାରେ।
ଛି ଛି ଛି।
ଛି ଛି କ'ଣ?
ଡର କାହିଁ ହେଲା?
ଯୋଉଠି ମୁଁ ସୁଇମିଂ ଜାଣିଥାନ୍ତି ଯଦି, ତାହେଲେ କିଛି ଡରିବାର ନଥିଲା।
ସୁଇମିଂ ଜାଣିଥିଲି, ଏଇ ଥଣ୍ଡା ପାଣିରେ ବି ସୁଇମିଂ ଜାଣିନି କିଛି।
ବଟ୍ ଷ୍ଟିଲ୍ ଗୋଟେ ମନର ସାହସ ରହିଥାନ୍ତା ନା। ଏପଟୁ ସେପଟ ପୁରା ବୁଲିକି ଚାଲି ଆସିଲୁ ଆମେ।
ଏଠି ଫଟୋ ଉଠିବ।
ନା ନା, ମୁଁ ଫଟୋ ଆଜି ଉଠେଇବିନି। ଏଗୁଡ଼ା ସବୁ ଏମାନେ ବନେଇଛନ୍ତି। ଯେତେ ଖରା ହବ, ସେ ଟିକେ ଟିକେ ପୁରା ମେଲ୍ଟ ହେଇ ହେଇ ଚାଲିବ। ବହୁତ ଲୋକ ଅଛନ୍ତି ତା ଭିତରେ ନା।
ବହୁତ, କେତେ ଲୋକ ଅଛନ୍ତି ତମେ ସବୁ।
ତ ଆମେମାନେ ଏବେ ଜଷ୍ଟ ବୁଲି ସାରିଲୁ। ବୁଲିଲୁ ମାନେ ଆଜି ତ ବହୁତ ଥଣ୍ଡା ଥିଲା, ସୋ ବାହାରେ ବାହାରିକି କିଛି ବୁଲିଲୁନି, ସେ କାର୍ ଭିତରେ ହିଁ ଲେକ୍ ସାଇଡ଼୍ ସାରା ହିଁ ବୁଲିଦେଲୁ। ତ ଏବେ ଆମେ ଘରକୁ ଫେରୁଛୁ। ଘରେ ଯାଇକି ପହଞ୍ଚିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।